ଗାଇସ୍, ଦେଖିପାରୁଥିବେ ରାତି 9ଟା ବାଜିଲାଣି।
ତୁ ଫଟୋଟା ପଠଉନୁ ହ୍ୟାଲୋ ଗାଇସ୍ ନା।
ତଥା ବୋଲା ତୁ ଦେଖୁନୁ ତୋ ଫଟୋଟା, ତୁ ଆଉ ଦେଖେ, ତୋ ଫୋନଟା ଯାଇଛି ନା ନାଇଁ। ଦେଖିପାରୁଥିବ ରାତି 9ଟା ବେଳେ ବି କେହି ନାହାନ୍ତି, ଆମେ 4-6 ଜଣ ଖାଲି ବୁଲୁଛୁ।
ଗଞ୍ଜାମ ମନ୍ଦିର।
କେଉଁ ମନ୍ଦିର ଏଇଟା?
ନାରାୟଣୀ।
ମା ନାରାୟଣୀ ମନ୍ଦିର, ଗଞ୍ଜାମ। ଗଞ୍ଜାମ ନା ବ୍ରହ୍ମପୁର ଏଇଟା?
ଶ୍ରୀଲଙ୍କା।
ବ୍ରହ୍ମପୁରରେ ଆମେ ଏବେ
ବଢିଆ ଲାଗିଲା ଶ୍ରୀଲଙ୍କା ବୋଲି।
ଦେଖିପାରୁଥିବେ ଏମିତି କିଛି ଦୋକାନ ସବୁ ରହିଛି।
କଦଳୀ।
କଦଳୀ ଖାଇ ବଦଳି ଯିବ। ସକାଳ ବେଳା ମଟନ୍ ଖାଇବ, ସନ୍ଧ୍ୟାବେଳେ ମନ୍ଦିର ବୁଲିବ।
ପୁରା ପବିତ୍ର ଲୋକ ଗୁରା କଣ ଯାଉଛେ।
ନା, କିନ୍ତୁ ମୁଁ କିନ୍ତୁ ଜାଣିଛି, ମୁଁ ଖାଇ ପିଇ ଗାଧେଇ ପାଧେଇ ଗଲି ମୁଁ।
ହଁ, ମୁଁ ଅଧା ଜାଣିଗଲୁ।
ହଁ, ଗାଧେଇ ଯାଇନି।
ତୁ ପୁଣି ଆସିକି ପୁଣି ତାପିଲୁ କି?
ଆସିଲେ ପୁଣି ମୁଁ ଏବେ ତ ଖାଲି ଗୋଟେ ଏଇଟା ଗୋଟେ ଭିଜିଟ୍।
ସେଇ ଭିଜିଟ୍ ନା ସିଜିଟି ସେ ଭାଇ, ସମସ୍ତେ ପାପି ମାନେ ତୁ ବି ପାପି।
ମଟନ୍ କେମିତି କଥା ଭାବି?
ଆଉ କଣ, ତୁ ଫାଷ୍ଟ ଚିକେନ ଖାଇ ନେଇ ଗାଧେଇ ପଡେଇଛୁ, ପୁଣି ଆସି ମଟନ ଖାଇବୁ, ପାପି ହବୁ।
ମନ୍ଦିର ଯାଇକି ଆସି ଖାଇଲେ ଆଉ।
ମନ୍ଦିରରୁ ଯାଇ ଆସି ଖାଉ। ଆଉ ଏବେ ଇଏ କଣ ଯାଉଛୁ ଇଏ।
ଚାଲି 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 ଗୋଡ଼ ହାତ ବିନ୍ଧା ହେଲାଣି ସବୁ, ପୁଣି ପାହାଚ ଚଢ଼ିବାକୁ ପଡ଼ିବ। ଓ ମାଇ ଗଡ୍, ପାଣ୍ଡା ହଲୁଛି ତା ଭିତରେ।
କାଇଁ ବେ? ବୁଲୁଛି।
ପାଣ୍ଡା ବୁଧ ସବୁ ହଲୁଅନ୍ତି।
Oh my God, beach island.
କୋଉଦିନ ସରିବ ବାଟ?
ମତେ ପଚାର ବିଷ୍ଣୁ, ମତେ କ'ଣ ପଚାରୁଛୁ? ମୁଁ ତ ଆଇଛି ତୋ ସାଙ୍ଗରେ, ତୁ ମତେ ଡାକି ଆଣିକି ଆଇଲୁ। ଦୋକାନ ଗୁଡ଼ା ସବୁ କିନ୍ତୁ ବଢ଼ିଆଡ଼େ ପଡ଼ିଛି।
ଗୋଟେ ଖାଇଯିବ ତାକୁ ଗୋଟେ
ବବୁଲୁ ଆମର ଚାଲିଛି ମ୍ୟାନେଜର ଆଗରେ, ଆମେ ସବୁ ତା ଚେଲା ଚାମୁଣ୍ଡା। ଇଏ ସରିବନି ବୋଧେ, କ'ଣ ଆହୁରି ପାହାଚ ରହିଲାଣି ବା ମୋ ଛାତି ତ।
ବ୍ଲଗରଟା ବା
ସତରେ ୟୁଟ୍ୟୁବରେ ଆଉ ସେୟାର କଲେ ହେଲା ଆମକୁ।
ବୋଲ ମା, ସରିବନି ପାହାଚ, ଖାଲି ପାହାଡ଼ ଉପରେ ଚଢ଼େଇଲେ ଆଜି।
ଏମିତି।
ମନ୍ଦିର ଛୋଟ
ଜାଣିଲେ ପିଙ୍କି ଦେଇ, ଆମେ ଜାଣିନୁ ଟିକେଟ କାଟି ବସରେ ଯିବୁ ବୋଲି ହେଲା।
ମନ୍ଦିର ଛୋଟିଗଲେ କ'ଣ?
ଆମେ କହୁଛୁ କାଳିଆ ତୋର ମୋର ଦୌଡ଼ିକି ଯିବା, କିଏ କେତେ ଜଲ୍ଦି ପହଞ୍ଚି ପାରିବ।
ସିଏ ଭାଇ କହୁଛି ନାଇଁ, ଟିକେଟ କାଟିଲେ ଭିତରକୁ ଯିବା।
ଆରେ କଣ ତାରା ତାରିଣୀ ବା।
ଯେତେବେଳେ ଯୋଉ ପାହାଚ ଯିବା କଥା।
ଆମେ ଭାବୁଛୁ ଚାଲି ଚାଲି ଯିବୁ ଭାରି ଆମେ।
ଆମେ ଭାବିଲୁ ଚାଲିଛି,
ଫାଷ୍ଟ ଥର ଯାଇଥିଲି, ପାହାଚରେ ଚଢି ଯାଇଥିଲି।
ହଁ, ମୁଁ ନିଏ।
ଆମେ ଉପରେ ଯାଇ ଦେଖିଲା ବେଳକୁ ପାହାଚ ଦେଖିଲୁ, ଆଉ ଏପଟେ ପଇସା ଖର୍ଚ୍ଚ କରିଛୁ, ପୁଣି ପାହାଚରେ ଚାଲିକି ଯିବୁ।
ଦୌଡ଼ି
ଗରମ ଲାଗିବ। ହଁ, କାଖ କରିକି ନିଅ ମତେ।
ଏଇଠି ପାର୍ଟି ଫାଟି ସବୁ ହଉଥିଲା ବୋଧେ। ଇରେ, ଏଇଟା ଆଜି ଶିଳାନ୍ୟାସ ଶ୍ରୀମତୀ ନମିତା ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ସେଠୀ, ପୂର୍ଣ୍ଣଚନ୍ଦ୍ର ସେଠୀ।
ତୁ ଆଗକୁ ଅନେଇ ଆ, ପଡିବ ନହେଲେ ନାକ ମାଡ଼ ହେଇକି।
ହଁ, ଟିକେ ବାହାରେ ଦେଖିଦବ ଆଉ।
ବାସ୍, ଆମେ ବି ଭଲ ହେଇଛୁ। ମଟନ ଚିକେନ ନା, ଏଠି ହୁଏ ସବୁ।
ଠାକୁର ଜାଣିଛନ୍ତି, ସବୁ ଭଲ ଲୋକ ଆଇଛନ୍ତି
ଠାକୁର ଆସିକି ଆଉ ପହଡ ଆଉ ଲେଖା ହେଇଛି ଆଉ।
ପ୍ରଭୁ।
ବେକାର ଯାହା ଜୋତା ଫୋତା ମତେ ବଦଳାଇ ପଡିନି କାହିଁ।
ମୁଁ ଦେଖିଛି ଭାଇ, ମୁଁ ଯାଇଥିଲି ସେଠି।
ଆମେ ଆଇଲା ବେଳେ ମନ୍ଦିର ପହଡ଼ ପଡ଼ି ସାରିଲେ, କ'ଣ କରିବ ଇଏ ଆମ
ଦୌଡ଼ିକି ଗଲେ ତ ଏଇଭଳିଆ ଆଉ ଚାଲିବନି।
ଖାଲି ବାହାରୁ ବାହାରୁ ଦେଖିବା କଥା। ମନ୍ଦିର ପହଡ଼ ପଡ଼ି ସାରିଲେ ଠାକୁରଙ୍କ ଦେଖାଯାଉଛନ୍ତି,
ମାଙ୍କ ମନ୍ଦିର ପହଡ ପଡିଯାଇଛି।
ଦେଖାଯାଉଛନ୍ତି।
ମା ନୁହେଁ ତ ବାବା।
ଏଇଟା ବାବା,
ବାବା।
ମା ପୁଣି କୋଉଠି ଅଛନ୍ତି?
ମାଙ୍କ ମନ୍ଦିର କୋଉଠି?
ମହା ନୀଳକଣ୍ଠେଶ୍ୱର ନାରାୟଣ ମନ୍ଦିର ବନ୍ଦ ହେଇଗଲା, ବନ୍ଦ ହେଇଗଲା।
ଆଚ୍ଛା।
ଆଉ ଏପଟେ ନାରାୟଣୀ ଭିତରେ।
ଏଇପଟଟା।
ଆ ଭିତରକୁ ଗଲେ ଏପଟକୁ ଏଣ୍ଟ୍ରି କରିବ। ଆଚ୍ଛା।
ଘଣ୍ଟ ଘଣ୍ଟି କିଏ ବାଡ଼େଇବନି।
ଆଜ୍ଞା।
ସିଧା ଯିବ, ମୁଣ୍ଡିଆଟେ ମାରିଦେଇକି ବାହାରିକି ସାଙ୍ଗେ ସାଙ୍ଗେ ବାହାରି କରିବ। ମୋବାଇଲଟା ବନ୍ଦ କରିଦିଅ।
ହଁ।
2 ମିନିଟ୍ ଯାଇକି ସାଙ୍ଗେ ସାଙ୍ଗେ ବାହାରିକି ଯାଉନ।
ଆସ ବା, ଆସୁନ, ଯେତେବେଳେ ଆସ ଦେଖିଦେଇ ଯିବ। ନନା ଆମକୁ ଦେଖି ପୁଣି ପହଡ଼ ଖୋଲିଲେ, କହିଲେ ହେବେନି, ବଡ଼ ଭକ୍ତ ସବୁ ଆଇଛନ୍ତି। ହଁ, ସେ ସବୁ ପୁଣ୍ୟ ଲାୟକ ଲୋକ ନା।
ନଗା ଯାଇକି
ନନା ଦେଖି ଆମକୁ ପହଡ଼ ଖୋଲିଦେଲେ। ଜୟ ଶିବ ଶମ୍ଭୁ।
ମୋବାଇଲଟା ବନ୍ଦ କରିଦିଅ, ବାହାରକୁ ଗଲେ ମୋବାଇଲଟା।
କଣ ଯାଇନ କି ତମେ? ହଁ, ଆଉ କଣ ନା କଣ ଗୋଟେ ଚାଲିଛି ଗୋଟେ ଖଞ୍ଜ।
ଠାକୁରଙ୍କ କୃପା, ଠାକୁରଙ୍କ ସହିତ ଭେଟ ହେଲା। ରେଡ଼ି, ମାଡ଼ି ଚାଲ।
ଏଇଠି ବସ, ଏଇଠି ବସ, ଏଇଠି ବସ। ଥଣ୍ଡା ପଡ଼ିବ।
ଯୋଉ ନନା ଖୋଲନ୍ତି, ନନା ତ ନେଲା।
ଆଜି ମାନେ ଦେଖୁନୁ କୋଉ ଭଳିଆ ସିଚୁଏସନରୁ।
ଇଏ ଯୋଉ ଭଳିଆ ନଈକି ଯାଇଥିଲା ଗାଧେଇବାକୁ, ଇଏ କେବେ ବି ଯାଇପାରିନଥାନ୍ତା। ଆମେ
ଗାଧେଇନି ବି, ପୁଣି ଗାଧେଇନି ବା। ନଈ ଯାଇଥିଲା କିନ୍ତୁ ଗାଧେଇନି।
ତା ଉପରେ ଚଢିକି ଯାଇ ଦେଖିକି ଆଇଲି।
ମମି, ବାନ୍ଧିଦିଅ।
ଫଟୋ ଉଠଉଛି, ତୁ ମୋର ଗୋଟେ ଫଟୋ ଉଠେଇବୁ।
ହଁ।